ସେମାନେ ପରିବାର ସଦସ୍ୟ ନୁହନ୍ତି, କିନ୍ତୁ ନିଜ ଲୋକଙ୍କଠାରୁ ବି କମ୍ ନୁହନ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 10 ଦିନ ପୂରିଲା। ଏଯାଏ ଅନେକ ମୃତଦେହ ଚିହ୍ନଟ ହୋଇପାରିନି। କିନ୍ତୁ ହିନ୍ଦୁ ରୀତିନୀତି ଅନୁଯାୟୀ କେହି ମୃତ୍ୟୁବରଣ କଲେ ସେମାନଙ୍କ ଶୁଦ୍ଧିକ୍ରିୟା ହେବା କଥା। ମାତ୍ର ଯେହେତୁ ମୃତଦେହଗୁଡ଼ିକ ଚିହ୍ନଟ ହୋଇପାରିନି, ସେମାନଙ୍କ ଦଶକର୍ମ ହେବ କେମିତି? ଆଉ ଏଭଳି ସ୍ଥଳରେ ପୁଣି ମାନବିକତା ଦେଖାଇଛନ୍ତି ବାହାନଗାବାସୀ। ଲଣ୍ଡା ହୋଇଛନ୍ତି, ଦଶାହ କର୍ମ ବି କରିଛନ୍ତି।
ସେମାନେ କେହି ସମ୍ପର୍କୀୟ ନୁହନ୍ତି କି ଚିହ୍ନା ଜଣା ବି ନୁହନ୍ତି, କିନ୍ତୁ ମଣିଷ। ଜଣେ ମଣିଷ ଅନ୍ୟ ଜଣଙ୍କୁ ଜଣାଇଛି ସମ୍ମାନ, କରିଛି ଶୁଦ୍ଧିକ୍ରିୟା। ପୁଣି ମାନବିକତା ଦେଖାଇଛନ୍ତି ବାହାନଗା ବାସିନ୍ଦା। ସେଦିନ ମରଣ ମୁହଁରୁ ଲୋକଙ୍କୁ ଉଦ୍ଧାର କରିଥିଲେ। ଆଜି ମୃତକଙ୍କ ପାଇଁ ପାଳିଛନ୍ତି ଦଶାହ। ଲଣ୍ଡା ହୋଇଛନ୍ତି, ଦଶାହ କର୍ମ ବି କରିଛନ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 10 ଦିନ ପୂରିଛି। ଅଜଣା ଅଚିହ୍ନା ମୃତକଙ୍କ ପାଇଁ ଦଶାହ ପାଳିଛନ୍ତି ବାହାନଗା ଗାଁ ଲୋକେ। ବୃଦ୍ଧଙ୍କଠାରୁ ଆରମ୍ଭ କରି ଛୋଟ ପିଲା ଯାଏଁ ମୁଣ୍ଡନ ହୋଇଛନ୍ତି। ବାହାନଗା ସ୍କୁଲ ନିକଟସ୍ଥ ପୋଖରୀ କୂଳରେ ସ୍ଥାନୀୟ ଲୋକେ ଲଣ୍ଡା ହେବା ସହିତ ନୂଆ ଲୁଗା ପରିଧାନ କରି ଦଶାହ କର୍ମରେ ସାମିଲ ହୋଇଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା, ଯେତେବେଳେ ଆମେ ସେମାନଙ୍କୁ ଉଦ୍ଧାର କରିଥିଲୁ, ସେମାନେ ଆମର ପରିବାରର ସଦସ୍ୟ ପାଲଟି ଯାଇଥିଲେ। ତେଣୁ ସେମାନଙ୍କ ଦଶାହ କରିବା ଆମ କର୍ତ୍ତବ୍ୟ।
ହିନ୍ଦୁ ଧର୍ମରେ ଯେମିତି ପାଳନ କରାଯାଏ 10 ଦିନ, 11 ଦିନ, 12 ଦିନ, ଆଜି ତ ଆମେ ଲଣ୍ଡା ହେଇଛୁ ଶହ ଶହ ସଂଖ୍ୟାର ଲୋକଙ୍କ ମୃତକଙ୍କ ପାଇଁ। ତ ନିଜର ଭାଇ, ନିଜର ବାପ ମା, ନିଜର ଲୋକ ଭାବି ଆଜ୍ଞା ଆମେ ଲଣ୍ଡା ହେଇଛୁ। ତ 11 ଦିନରେ ଯେମିତି ପାଳନ କରାଯାଏ ଏକାଦଶ, ତ ଆମର ଗାୟତ୍ରୀ ଯଜ୍ଞ ଅଛି, ଅଷ୍ଟମ ପ୍ରହରୀ ଅଛି, 1 କୁଇଣ୍ଟାଲ ଘିଅ ଜାଗ ଅଛି।
ମତେ ଏଇ ଯେଉଁ ଦୁର୍ଘଟଣାର ଆମେ ତ ସବୁ ଏଇ ବାହାନଗାର ଜାଗାରେ ହେଇଛି ଯେତେ ହେତୁ ଆମେ ସେଇଥିପାଇଁ ଆମେ ଆଜି ଶୁଦ୍ଧକର୍ମା କର୍ମ କରୁଛନ୍ତି ବାବୁମାନେ, ସେଥିପାଇଁ ଆମେ କରୁ।
ସୋମବାର ଏକାଦଶାହ ରହିଛି। ସକାଳ 5ଟାରୁ ବାହାନଗା ସ୍କୁଲ ପଡ଼ିଆରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯିବ। ପରେ ଅଖଣ୍ଡ ଗାୟତ୍ରୀ ମନ୍ତ୍ର ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ବ୍ରାହ୍ମଣ ଭୋଜନ ସହିତ 15,000 ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦ୍ୱାଦଶରେ କଳସ ଯାତ୍ରା, ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯିବ। ବିଷ୍ଣୁପୁର ରୀତାମ୍ଭରା ଅନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ ଓ ଅମୃତଧାରା ସତ୍ସଙ୍ଗ ସମାରୋହର ମଧ୍ୟ ଆୟୋଜନ କରାଯାଇଛି।
ଆସନ୍ତାକାଲି ଆଖପାଖର ବିଭିନ୍ନ ଗ୍ରାମରୁ ବ୍ରାହ୍ମଣମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ ଦେଇଛୁ। ସେମାନେ ଆସି ବ୍ରାହ୍ମଣ ଭୋଜନ କରିବେ। ଏହାପରେ ସ୍ୱର୍ଗତ ଆତ୍ମାମାନଙ୍କର ଏବଂ ଯେଉଁମାନେ ଖଣ୍ଡିଆ ଖାବରା ହେଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସର୍ବଧର୍ମ ଅନୁସାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରାଯିବା କଥା, ଆମେ ସବୁ ଧର୍ମକୁ ଗୁରୁତ୍ୱ ଦେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ।
କେବଳ ବାହାନଗା ବାସିନ୍ଦା ନୁହନ୍ତି, ସୋର ଓ ବାଲେଶ୍ୱରର ଅନେକ ସ୍ୱେଚ୍ଛାସେବୀ ଓ ସାଧାରଣ ଜନତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଏପରି କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ପ୍ରସଞ୍ଜିତ ଆସ୍ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ।